ମାଟି ମାଟିରେ ଘର, କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ଦିନରେ ଚାଳ ଫୁଟି ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଦେଖାଯାଉଛି। ତିନି ପ୍ରାଣୀଙ୍କ ମୁଣ୍ଡ ଗୁଞ୍ଜିବାକୁ ସାହା କେବଳ ଏଇ ପାଲ ଖଣ୍ଡେ, କାରଣ ୟାଙ୍କ ପାଇଁ ପକ୍କା ଘର ସାଜିଛି ସାତ ସପନ। ହଁ ଆଜ୍ଞା, ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମେଣ୍ଢପୁର ପଞ୍ଚାୟତ ପଦନପୁର ଗ୍ରାମର ମିର୍ଜା ଜଲିଲ, ଯିଏକି ଜନ୍ମରୁ ଭିନ୍ନକ୍ଷମ। ଚାଲିବା ବୁଲିବା ତାଙ୍କ ପକ୍ଷେ ଅସମ୍ଭବ। ଯିବା ଆସିବା ପାଇଁ ସାହାରା କେବଳ ହାତ ଚାଳିତ ସାଇକେଲ ଖଣ୍ଡେ। ଘରେ ବଢ଼ିଲା ଝିଅ ଆଉ ପତ୍ନୀକୁ ନେଇ ତାଙ୍କ ପରିବାର। ଦୀର୍ଘ ଦିନ ଧରି ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡିଏ ପାଇଁ ଦରଖାସ୍ତ ଦେଇଥିଲେ ସୁଦ୍ଧା ଆବାସ ଲିଷ୍ଟରେ ନାଁ ଥାଇ ମଧ୍ୟ ଘର ଖଣ୍ଡେ ପାଇବା ପାଇଁ ଏବେ ସୁଦ୍ଧା ବଞ୍ଚିତ ଅଛନ୍ତି।
ଅଭିଯୋଗ, ମୋ ଘର ଭାଙ୍ଗିଲାଣି, କାନ୍ଥ ବି ଭାଙ୍ଗି ଯାଇଛି, ମାଟି ଘର। କିନ୍ତୁ ମୁଁ ଯେତେ ଆପ୍ଲାଏ କରୁଛି ମୋତେ ପାଉନାହାନ୍ତି। ଆଉ ପଇସା ମାଗୁଛନ୍ତି, ମୋତେ ଦିଅ ତ ମୁଁ କରିଦେବି। ମୁଁ ପଇସା କେଉଁଠୁ ଆଣିକି ଦେବି? ଗରିବ ଲୋକ, ମୁଁ କ'ଣ କରିବି? ଏଇଭଳିଆ ମୋର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ହେଲାନି।
ଏନେଇ ଆମ ପ୍ରତିନିଧି ସରପଞ୍ଚ ଓ ଆଳି ବିଡିଓଙ୍କୁ ଭେଟିଥିଲେ। ସେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଟିକେ ଶୁଣିନେବା।
କଲେକ୍ଟର ଅଫିସକୁ 10 ଥର ଯାଇଛି, କିନ୍ତୁ ପ୍ରଶାସନ ତାର କିଛି ଶୁଣିଲେ ନାହିଁ। ତାର ଘର ଭଙ୍ଗା ହେଇକି ପଡ଼ିଛି, ସେ ପାଲ ଘୋରେଇକି ରହିଛି।
ଆପଣ କ'ଣ କହୁଛନ୍ତି, ସେ ପାଇବା ପାଇଁ ଯୋଗ୍ୟ?
ସେ ପାଇବା ପାଇଁ 100% ଯୋଗ୍ୟ ସେ।
ନା, ତାଙ୍କର ଆବାସ ଯୋଜନାରେ ଘର ସେ ପାଇବେ। ସେ ଯୋଗ୍ୟ ତାଲିକା ଆମର ଯୋଉଟା ଯୋଗ୍ୟ ଡ୍ରାଫ୍ଟ ପବ୍ଲିକେସନ ଗୋଟେ କରାଯାଇଥିଲା, ସେଇଟା ଡ୍ରାଫ୍ଟ ପବ୍ଲିକେସନ କରାଯାଇ ତାଙ୍କୁ ବି ଯୋଗ୍ୟ ବିବେଚିତ କରାଯାଇଛି। ତାଙ୍କୁ ଆମେ ଲିଷ୍ଟରେ ରଖିଛୁ। କିନ୍ତୁ ସରକାରଙ୍କର ଟାର୍ଗେଟ ଅନୁସାରେ, ପପୁଲେସନ ଅନୁସାରେ ଟାର୍ଗେଟଟା ବ୍ଲକରେ ବଣ୍ଟା ଯାଇଛି। ଏ ପଞ୍ଚାୟତରେ ଏତିକି ପପୁଲେସନ, ଏତିକିଟା ଟାର୍ଗେଟ ଦିଆଯିବ। ଯେତିକି ଆମକୁ ଦେଇଛନ୍ତି ଟାର୍ଗେଟ, ଟାର୍ଗେଟ ଅନୁସାରେ ଆମେ ବାଣ୍ଟି ଦେଇଛୁ। ବାକି କିଛି କିଛି ମାନେ ଯୋଗ୍ୟ ହିତାଧିକାରୀ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବି ଆମେ ପ୍ୟାନେଲରେ ରଖିଛୁ, ୱେଟିଂ ଲିଷ୍ଟରେ। ଆଉ ଯେତେବେଳେ ଆମକୁ ଆଉ ଥରେ ନେକ୍ସଟ ଟାଇମ୍ ଆସିବାର ଅଛି, ଟାର୍ଗେଟ ଆସିବାର ଅଛି, ଆସିଲେ ତାଙ୍କୁ ଆମେ ଘର ଦେଇଦେବୁ।
ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିନ୍ନକ୍ଷମ ମିର୍ଜାଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଯୋଗାଇ ଦେଲେ ତାଙ୍କ ଦୁଃଖ ଟିକିଏ କମ୍ ହୁଅନ୍ତା ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।